ଡ୍ରେସ୍ ପିନ୍ଧିଛୁ, ଆ ବଢ଼ିଆ ହେଇଛି ତୋ ଡ୍ରେସ୍। ହବ ଭୂତ ଭୂତ ବାହାରିବ ଏବେ, just movie start. Guys, good morning. ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଆଜି ହେଉଛି ପହିଲି ରଜ, ତ ସମସ୍ତଙ୍କୁ ଏ ଭେରି ହାପି ରଜ। କେହି ବି ରଜ ରଜ ଲେଖିବେନି, ସମସ୍ତେ ରଜ ଲେଖିବେ, RAJA, Raja. ଯଦି ରଜ ଇଂଲିଶରେ ଲେଖି ଆସୁନି, ରଜ ରଜ ଲେଖୁଛନ୍ତି, ଏଇଟା ରଜ ନୁହଁ, ଏଇଟା ହେଉଛି ରଜ। ହାପି ରଜ ସମସ୍ତଙ୍କୁ। ସମସ୍ତେ ଘରେ ରୁହନ୍ତୁ, ପିଠା ଖାଆନ୍ତୁ, ନିଜର ବନ୍ଧୁବାନ୍ଧବ ଘରକୁ ବୁଲିବାକୁ ଯାଆନ୍ତୁ। ମୁଁ ଯେତେବେଳେ ଗାଁରେ ଥାଏ, ଆମେ ନିଶ୍ଚିନ୍ତ ରଜରେ କାହା କେଉଁ ନା କେଉଁ ବନ୍ଧୁ ଘରକୁ ବୁଲିବାକୁ ଯାଉ। ପିଇସି ଘର ହଉ, ମାଉସୀ ଘର ହଉ, ମାମୁଁ ଘର ହଉ, ଏମାନେ ତ ଆମ ବନ୍ଧୁ ଘର ଆଉ କ'ଣ, ଆମେ ଏମାନଙ୍କ ଘରକୁ ବୁଲିବାକୁ ଯାଉ। ତ ଏଥର ତ ରଜରେ ଆଉ ଗାଁକୁ ଯାଇନି, ତ ଏଇଠି ଅଛି। ଏଇଠି କିନ୍ତୁ ମୁଁ ବୁଲିବାକୁ ଯିବି। ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛି, କ'ଣ ହେଉଛି, ପୁରାପୁରି ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ମୋର ଆଜିର ଆଉଟଫିଟ୍ ନିଶ୍ଚିନ୍ତ ଦେଖିବେ। ତ ଏବେ ମୁଁ କାଲି ରାତିରେ ହିଁ ବସିକି ପଲିସ୍ ଲଗେଇ ଦେଇଥିଲି। ମେହେନ୍ଦି ମୋର ଏତିକି ଏତିକି ପାଚିଛି, ଏପଟା ମୁଁ ବନେଇଛି, ଆଉ ଏପଟଟା ଏତିକି ଏତିକି ପାଚିଛି ମୋ ପଦ୍ମ ଫୁଲ। ତ ହେଉଛି ଏମିତି ଚାଲନ୍ତୁ ଗାଧେଇବା। ଆଜି ହଳଦୀ ଲଗେଇ ଗାଧେଇବା ହେବ। ରାତିରେ ଯେଉଁ ପୋଡ଼ ପିଠାଟା ହେଇଥିଲା, ତାକୁ ଏବେ ମାମା କାଟିବ, ମୁଁ ଆପଣମାନଙ୍କୁ ତ ଦେଖାଉଛି। ତ ମାମା ସବୁବେଳେ ପୋଡ଼ପିଠା କରେ, ମାନେ ଯେଉଁ ଚାଉଳ ଜନ୍ତା ପୋଡ଼ପିଠା, ସେଇଟା ବଢ଼ିଆ ଲାଗେ। ସେ ପୋଡ଼ପିଠାଟା ପୁରା ଗୁଡ଼ରେ ପାଗ ହେଇକି ହେଇଥାଏ। ଘରେ ବି, ଗାଁରେ ବି ହୁଏ, ଏଇଠି ବି ମାମା କରେ। ଆକ୍ଚୁଆଲି ଗାଁରେ ବଡ଼ ବୋଉ ଛୁଆ ବୋଉକୁ ମାମା ହିଁ ଶିଖେଇଛି। ଆଇଠୁ ଏ ରେସିପି ଆଈ ବନାଏ, ତାକୁ ଦେଖିକି ମାମା ବନାଏ, ମାମାଠୁ ଦେଖିକି ଛୁଆ ବୋଉ, ବଡ଼ ବୋଉ ଏମାନେ ସବୁ ନିଜେ ନିଜେ ବନଉଛନ୍ତି। ବର୍ତ୍ତମାନ ମୁଁ ତାଠୁ ଶିଖୁଛି, ଆଗକୁ ମୁଁ ବି ନିଜେ ବନେଇବି। ତ ଏମିତି ପିଢ଼ି ପରେ ପିଢ଼ି ହିଁ ସବୁ କାମ ଶିଖନ୍ତି ଆଉ ଚାଲେ ସେମିତି ପରମ୍ପରା ହବ। ଏଇଟା ପୁରଦିଆ ଇଟିଲିଟା, ଏଇଟା ସାଧା ଇଟିଲିଟା, ସାଧା ପୁରଦିଆ ମିକ୍ସ ହେଇକି ହବ। ମୁଁ ରଖିଦେବି ଭିତରେ ଭିତରେ। ଆମ ଘରେ ତିନି ପ୍ରକାରର ପିଠା ହେଉଛି ଏଇଥିପାଇଁ, କାରଣ ଆମ ଘରେ ସମସ୍ତଙ୍କର ଭିନ୍ନ ଭିନ୍ନ ଡିମାଣ୍ଡ। ଯେମିତିକି ପୋଡ଼ପିଠା ମୋର ଡିମାଣ୍ଡ, ମୋତେ ଆଉ ମୋ ମାମାକୁ ପୋଡ଼ପିଠା ପସନ୍ଦ। ତାପରେ ମୋ ବାପାଙ୍କୁ ବିରିର ଗୋଟେ ପିଠା ପସନ୍ଦ, ସେଇଟା ପ୍ରେସର କୁକର୍ରେ ମାମା କରିଛି। ତାପରେ ଶୁଭମ ପାଇଁ ଇଟିଲି। ଏମିତି ହିଁ ସବୁ ଆଉ ସମସ୍ତଙ୍କ ଡିମାଣ୍ଡ ଅନୁସାରେ। ଏଇଟା ସବା ଉପରେ, ମୁଁ ଜାଣିପାରିଲିନି। ଗରମା ଗରମ ଘୁଗୁନି ଇଟିଲି ସହିତ, ପୋଡ଼ପିଠା ସହିତ ଖିଆ ହେବ ବର୍ତ୍ତମାନ। ପିଠା କହୁଥିଲି ବାପାଙ୍କ ପାଇଁ, ଏଇଟା ହେଉଛି ସେଇ ବିରି ପିଠା, ନଡ଼ିଆ ଫଡ଼ିଆ ପଡ଼ିକି ହେଇଛି। ମାମା ପ୍ରେସର କୁକର୍ ଏଇଟା ବସେଇଥିଲା, ବାହାରିଲା ବେଳକୁ ଭାଙ୍ଗିଗଲା, ତ ଏଇଟା ଟିକେ ଏମିତି ଦେଖାଯାଉଛି, ସେଥିପାଇଁ। ଏଇଟା ବାପାଙ୍କର ଫେଭରେଟ୍ ପିଠା। ଉପରଟା ଦେଖିବେ, ୱାଓ, କେତେ ବଢ଼ିଆ କି ପୋଡ଼ିଛି ପୁରା, ବଢ଼ିଆ ଟେଷ୍ଟି ଲାଗେ ଯେ ଏଇ ପିଠାଟା। ଯେହେତୁ ଅଗାଧୁଆ, ମୁଁ ଏଇନା ବର୍ତ୍ତମାନ ଟେଷ୍ଟ କରିବିନି କିଛି ବି। ମୋର ଅରିଜିନାଲ ପୋଡ଼ପିଠା ଟେଣ୍ଟେଣା କଢ଼େଇରେ ହେଇଛି, ସେଥିପାଇଁ ପୁରା କଢ଼େଇ ସେପ୍ର ହେଇଯାଇଛି। ୱାଓ, କେତେ ବଢ଼ିଆ ସେ ପୋଡ଼ିଛି, ପୁରା ମସ୍ତ। ଏଇଟା ହେଲା ବାବାଙ୍କ ପିଠା, ଆ ଦେହରେ ପୁର ଦିଆହେଇଛି।
ନାହିଁ, ଗୁଡ଼ଟା ରହିଯାଇଛି।
ଓ, ଗୁଡ଼ ରହିଯାଇଛି। ଏଠି ଆମର ରଜର ପିଠା ଥାଳି ରେଡ଼ି। ତ ଏଇଠି ପ୍ରଥମେ ଦୁଇ ପ୍ରକାରର ପୋଡ଼ପିଠା ରହିଲା। ଗୋଟେ ହେଉଛି ବିରି ଚାଉଳ ପୋଡ଼ପିଠା, ଯେଉଁଟାକି ପ୍ରେସର କୁକର୍ରେ ହେଇଛି, ଆଉ ଏଇଟା ହେଉଛି ଜନ୍ତା ଚାଉଳ ଜନ୍ତା ପୋଡ଼ପିଠା। ତା ସହିତ ଇଟିଲି ଦୁଇ ପ୍ରକାରର ଅଛି, ଗୋଟେ ପୁରଦିଆ ଇଟିଲି ଆଉ ଗୋଟେ ସାଧା ଇଟିଲି। ଆଉ ଏଇଠି ରହିଲା ଘୁଗୁନି। ମସ୍ତ ପିଠା ଥାଳି ଏଇଟା ଆମର। ଏଇଠି ମାମା ମୋତେ ଏବେ ପାଉଁଜି ପିନ୍ଧେଇ ଦେଇକି ଅଳତା ଲଗେଇ ଦେଉଛି। ଆଉ ଏମିତି ଢେଉ ଢେଉ ଅଳତା ମୋତେ ବହୁତ ହି ପସନ୍ଦ। ମୋତେ ଏମିତି ଢେଉ ଢେଉ ଅଳତା ଲଗାଇବା ପାଇଁକା ଭାରି ଭଲ ଲାଗେ। ଆଜି ଢେଉ ଢେଉ କଲୁ, କାଲି ଆଉ ଗୋଟେ କ'ଣ ଡିଜାଇନ୍ କରିବୁ, ହେଲା? କ'ଣ କରିବୁ ତୁ ଭାବିକି ରଖ।
ମେହେନ୍ଦି କରିଦଉନୁ, ଭଲ ଦେଖାହବ।
ନା, ମୁଁ ବର୍ତ୍ତମାନ ରଜ ପାଇଁ ହେଇଯାଇଛି ରେଡ଼ି, ମୋର ଚୁଡ଼ି ଆଉ ଶାଢ଼ୀ ପିନ୍ଧିକି। ମୁଁ ବାହାରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ମୋର ପୁରା ଲୁକ୍। ତ ଫିଲହାଲ ଆପଣମାନେ ଏତିକି ଜାଣନ୍ତୁ ଯେ ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ଏବେ ମୁଁ ପିଠା ଖାଉଛି।
ଲିପଷ୍ଟିକ୍ ଯେମିତି ଛାଡ଼ିବନି। ଦେ ଆଉ ଗୋଟେ। ଇଟଲି ଖାଉଛୁ ଏବେ। ତ ମୁଁ ଏବେ ଗୋଟେ ପାଖ ପାର୍କକୁ, ଆମ ଘର ପାଖ ପାର୍କକୁ ଆସିଛି ଫଟୋ ଉଠାଇବା ପାଇଁ। ରଜ ମାନେ ତ ଶାଢ଼ୀ ପିନ୍ଧିବା, ପିଠା ଖାଇବା, ଫଟୋ ଉଠାଇବା। ତ ତା ଭିତରୁ ମୋର ପିଠା ଖାଇବା ତ ସରିଲା, ସଜବାଜ ସରିଲା, ବର୍ତ୍ତମାନ ଫଟୋ ଉଠା ଚାଲିବ। ମୁଁ ଟିକେ ଫଟୋ ଉଠେଇବି ଆଉ ମୁଁ ଆଜି ଯାହା ବି ଫଟୋ ଉଠେଇବି ସବୁ ଇନଷ୍ଟାରେ ପୋଷ୍ଟ କରୁଛି। ଯଦି ଏପର୍ଯ୍ୟନ୍ତ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଏଇଠି ଲିଙ୍କ୍ ଦେଇଦେଉଛି, ଜଲ୍ଦି ଜଲ୍ଦି ଯାଇକି ମୋତେ ଫଲୋ କରିନିଅନ୍ତୁ। ଆଫ୍ଟର ଫଟୋସୁଟ୍ ମୋତେ ଏତେ ଜୋରେ ଗରମ ହେଲାଣି। ଆକୁ ରଜ ପାଗ କହନ୍ତି? ଏମିତି ଖରା, ରଜରେ ଏମିତି ଖରା ହୁଏ? ଛି, ଗାଁରେ କେତେ ସୁନ୍ଦର ପାଗ ଦିଏ। ନାଇଁ, ଗାଁରେ ବି ସେଇଆ ହିଁ। ଆମେ ଗାଁକୁ ଗଲେ ତ ଆଉ ସେଇଭଳିଆ ରଜ ନାହିଁ। ଖାଅ ପିଅ, ଏସି ଭିତରେ ବସ, ଗରମ ଯେ ଗରମ। ତ ସେ ଯାହା ହଉ, ମୁଁ ବର୍ତ୍ତମାନ ଏ ଶାଢ଼ୀ ଫାଢ଼ୀ ସବୁ ଏକଠା କଲି, ଚୁଟି ଇଏ କରିଦେଲି, ମୁଁ ଚାଲିଲି ସିଧା ଘରକୁ। ସନ୍ଧ୍ୟାବେଳକୁ ବହୁତ ସାରା ପ୍ଲାନ୍ ଅଛି, ଯାହା ଦେଖେଇବି ଆଗକୁ।
ଏଠୁ ପାଖରୁ ହିଁ ମିଳିଲା ମୋତେ ବଢ଼ିଆ ରଜ ପାନ। ଆଉ ରଜରେ ବିନା ପାନ ଇଏ ତ ପୁରାପୁରି ଇନକମ୍ପ୍ଲିଟ୍ ଲାଗିବ ନା। ତ ରଜ ମାନେ ନିଶ୍ଚିନ୍ତ ରଜ ପାନ ଦରକାର।
ରଜର ମେନ୍ ହେଉଛି ପାନ। ପାନ ଭୁଲି ଯାଇଥିଲି ମୁଁ, ସେଇଠୁ ମିଳିଲା ମୋତେ ପାନ, ନେଇକି ଆସିଲି। ମାମା, ହ୍ୟାପି ରଜ।
Thank you.
ପାନ ଖାଅ, ପାନ।
ଦେନ୍ ମୁଁ ଆଣିଥିବା ପାନ ନେଇକି ଗଲି ଆଣ୍ଟିମାନଙ୍କୁ ଦେବା ପାଇଁକା, କାରଣ ରଜରେ ସମସ୍ତଙ୍କୁ ପାନ ଦିଅନ୍ତି, ରଜ ୱିଶ୍ କରନ୍ତି। ତେଣୁ ମୁଁ ଯାଇଥିଲି ସମସ୍ତଙ୍କୁ ରଜ ପାନ ଦେଇକି ହ୍ୟାପି ରଜ ୱିଶ୍ କରିବାକୁ।
ସବୁ ଆଣ୍ଟିମାନେ ଅଛନ୍ତି, ଖାଲି ଆମ କୁନୁ ଆଣ୍ଟି, ଅଙ୍କି, ନିକି ନାହାନ୍ତି। ମୁଁ ଏ ବର୍ଷ ରଜରେ ଏଇଠି ଅଛି, କିନ୍ତୁ ଆମର ଅଙ୍କି, ନିକି ଆଉ ଆଣ୍ଟି ନାହାନ୍ତି। ମୋତେ ମିସ୍ କରୁଛି ମୁଁ ଆଜି ସେମାନଙ୍କୁ। ଆମେ ଟିକେ ଆଜି ତିନି ଭଉଣୀ ଫଟୋ ଉଠେଇଥାନ୍ତୁ। ଭଲ ହେଲା, ଝଡ଼ିଛି। ହ୍ୟାପି ରଜ। ତେବେ ମୁଁ ବାହାରିଲି ରଜ ବୁଲିବା ପାଇଁ। 3ଟା ବାଜିଛି, 3ଟା 3:30 ହେବ। ମୁଁ ଯାଉଛି ପ୍ରଥମେ ଶ୍ୱେତା ଘରକୁ, ଦେନ୍ ଯିବି ଆଣ୍ଟିଙ୍କୁ ଦେଖା କରିବା ପାଇଁ ଅପରାଜିତା ଘରକୁ। ଅନନ୍ୟା ଆସୁଛି, ଆମେ ସମସ୍ତେ ଆଜି ରଜ କରିବାକୁ ଯାଉଛୁ। ତ ଏଇଟା ଯେଉଁ ବ୍ଲୁ କଲର୍ ଡ୍ରେସ୍ଟା, ସେଇଟା ମୁଁ ବର୍ତ୍ତମାନ ପିନ୍ଧିଦେଇଛି। ହ୍ୱାଇଟ୍ଟା କାଲି କିମ୍ବା ପହରଦିନ ପିନ୍ଧିବି। ଆପଣଙ୍କ କହିବା ଅନୁସାରେ ଗୋଟେ ଶାଢ଼ୀ ବି ପିନ୍ଧିଥିଲି।
ରଜ ବୁଲିବାକୁ ଯାଉଛୁ ଆଉ ସାଥିରେ ପିଠା ମିଠା କେମିତି ନ ନେବୁ? ମୁଁ ଘରୁ ତ ପିଠା ନେଇ ଆସିଥିଲି, ମାମା ବନେଇକି ଦେଇଥିଲା। ଆଉ ଶ୍ୱେତା ଏଇଠୁ ସୁଗର ଫ୍ରି ବାଲା ମିଠା ନେଇକି ଆସିଲା, କାରଣ ଏବେ ଆମେ ଯାହା ପାଖକୁ ବି ଯିବା ସବୁବେଳେ ସୁଗର ଫ୍ରି ହିଁ ନେଇକି ଯିବା, କାରଣ ଇଏ ସୁଗର ବାଲା ମିଠା ବିଲକୁଲ ବି ଭଲ ନୁହେଁ। ଦେନ୍ ଆମେ ଯାଇକି ସେଇଠି ପହଞ୍ଚି ଯାଇଥିଲୁ ଆଉ ଟୁକଟୁକ୍ର ପୁରା ଖେଳ ଆରମ୍ଭ ହେଇଯାଇଥିଲା।
I କବାଟ ଖୋଲ। ସିରି, ତୁ ନୂଆ ଡ୍ରେସ୍ ପିନ୍ଧିଛୁ? ତୁ ନୂଆ ଡ୍ରେସ୍ ପିନ୍ଧିଛୁ? ଆ, ବଢ଼ିଆ ହେଇଛି ତୋ ଡ୍ରେସ୍। ଆ ଆ ଆଛୁନୁ, ଆ ଚାଲ। ବାহ, ସିରି ଡ୍ରେସଟା ବଢ଼ିଆ ହେଇଛି ସବୁଠୁ।
ତୋ ଡ୍ରେସଟା କଣ ତଳେ ରହିଯାଉଛି? ଗୋଡ଼ ଖସୁଛି କଣ ତାର?
ଚାଲ ମ୍ୟାଡ଼ାମ ଆଲୋ ହେଇଲୋ ପଞ୍ଚେଇ ସେ ତାକୁ ବାଡ଼େଇଲା ବୋଲି ସେ ଆସିକି ଏଇଠି ଆମ ପାଖରେ ଶୋଇଲା।
ବ।
ତତେ ମାରୁଛି? କାଇଁ ତାକୁ ମାରୁଛୁ? ତା ଗେଲୁ କରେ।
ଗେଲ କରେ, ଏମିତି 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 ତାକୁ ଆଉଁସି ଦେ।
ଭଗବାନ ଭଗବାନ।
ଓ ଲୋ, ନା ନା, ତୁ ବଇଠ।
ତାର ଖାଲି ଗେଲ ଦରକାର ଲୋ ମା।
ତାକୁ କହୁଛି ଯା।
ସ୍ତମ୍ଭ ଘଷି
ମାରେନି, ମାରେନି ତାକୁ। କାଇଁ ମାରୁଛୁ?
ଯାଉଛି।
ସେ କୁନି ଝିଅଟେ।
ଗେଞ୍ଜି ହେଇ।
ଏଇ।
ମଝି ମଝିଆ ରହିଗଲା।
ଲୁଚି ଯାଉଛି ଲୋ।
ବାଡଉଛି ଲୋକ।
ହଁ।
ହଁ, ସେଇଥିପାଇଁ ହେଇଲୋ ସେ ଛୋଟ ପିଲା, ସେ ଜାଣିପାରୁଛି ଯେ ଏମିତି ବାଡ଼େଇ।
ତ ଅଳତାଟା ଗୋଲାପିଟା କି?
ହୁଁ, ନାଇଁ, ଛାଡ଼ିଗଲାଣି। ଗୋଡ଼ ଧୋଇଦେଇ ଦିଥର ଛାଡ଼ିଗଲାଣି, ପୁରା ନାଲି। ତ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ଆମମାନେ ରଜରେ ନିଶ୍ଚିନ୍ତ ମୁଭି ଯିବୁ। ତ ସେଥିପାଇଁ ମାମା, ମୁଁ ଆଉ ଶୁଭମ ଆସିଯାଇଛୁ ବର୍ତ୍ତମାନ ମୁଭି ଦେଖିବା ପାଇଁ। ଆଉ ଆଜି ଆମେ ଆସିଛୁ କେଉଁ ମୁଭି, ଚାଲନ୍ତୁ ଦେଖାଉଛି। ଆଜି ଆମେ ଦେଖିବାକୁ ଆସିଛୁ ବୋଉ ବୁଟୁ ଭୂତ। ଆଉ ଗୋଟେ ଦିନ ଅନନ୍ତା ବି ଆସିବ, କାହିଁକି ନା ସବ୍ୟସାଚୀ ହେଉଛନ୍ତି ମୋର ୱାନ୍ ଅଫ୍ the ଓଡ଼ିଆର ଫେଭରେଟ୍ ଆକ୍ଟର। ଆଉ ଆକ୍ଟ୍ରେସ୍ ଭିତରେ ଅର୍ଚିତା, ଏଲିନା ଏମାନେ ମୋତେ ପସନ୍ଦ। ଅପରାଜିତା ମହାନ୍ତି ବି ମୋତେ ବହୁତ ପସନ୍ଦ।
ତେଣୁ ମୁଁ ଦୁଇଟା ଯାକ ମୁଭି ଦେଖିବି, ଏଇଟା ବି ଆଉ ଏଇଟା ବି। ଭୂତ ଭୂତ ବାହାରିବ ଏବେ, ଜଷ୍ଟ ମୁଭି ଷ୍ଟାର୍ଟ ହବ। ମାନେ ଆମ ସିଟ୍ରେ ବସିଯାଇଛୁ। ମୁଭି ବଢ଼ିଆ ହେଇଛି, ମାନେ ଅମେଜିଂ ସିନେମାଟୋଗ୍ରାଫି, ଏତେ ସୁନ୍ଦର ସିନେମାଟୋଗ୍ରାଫି କରିଛନ୍ତି ନା, ବଢ଼ିଆ ଲାଗୁନି?
24 ଘଣ୍ଟା ଭିତରେ 3.5 ମିଲିୟନ ଭ୍ୟୁଜ, ଆକୁ କୁହନ୍ତି ନ୍ୟୁଜ୍।
ପାଖ ତାକୁ କିଏ ମାରିଛି ମାରି।
ତତେ କେମିତି ଲାଗୁଛି? ତତେ କେମିତି ଲାଗୁଛି ମୁଭି?
ଭଲ ଲାଗୁଛି।
ଡର ଲାଗୁଛି? ଗୋଟେ ସିନ୍ ଡର ଲାଗିଲା, ଗୋଟେ ସିନ୍ ଡର ଲାଗିଲା, ବହୁତ ଜୋର ଡର ଲାଗିଲା।
ଡର ଡର ଲାଗୁଛି।
ନହେଲେ ବାକି ବଢ଼ିଆ ଏନ୍ଜୟ କରୁଛୁ ଆମେମାନେ।
ଏତେ ସୁନ୍ଦର କଣ୍ଟେଣ୍ଟ, ଏତେ ସୁନ୍ଦର ସ୍କ୍ରିନ୍ ପ୍ଲେ, ଏତେ ସୁନ୍ଦର ସିନେମାଟୋଗ୍ରାଫି। ଦେଖିପାରୁଥିବେ କେତେ ଭିଡ଼ ଏଇଠି, ଗୋଟେ ବି ସିଟ୍ ଖାଲି ନଥିଲା। ଓଡ଼ିଆ ମୁଭିର କ୍ରେଜ୍ ବର୍ତ୍ତମାନ ଓଡ଼ିଶାରେ କେତେ ଅଧିକ, ଆପଣ ଏଥିରୁ ଜାଣିପାରୁଥିବେ।